ନା କାହିଁକି? ଏ ସତ ମୋ ଜୀବନର ଲକ୍ଷ୍ୟ ବଦଳେଇ ଦବ। କୁହ ମା, ମା, ମତେ ସତ କୁହ, କୁହ, କିଏ କିଏ ଥିଲେ ସେମାନେ? କୁହ ମା, ଚୁପ୍ କାଇଁ ରହିଲ?
ମତେ କଥା ଦେ ରୁଦ୍ରି, ଏ ସତ ଶୁଣିବା ପରେ ତୁ ମୋ ନାଗେଶକୁ ଛାଡ଼ିକି କୁଆଡ଼େ ଯିବୁନି, ତା ପାଖେ ପାଖେ ରହିବୁ, ତାକୁ ଏକା କରିବୁନି। କଥା ଦେ ମତେ, କଥା ଦେ ମା, କଥା ଦେ ମତେ।
ୟାକୁ ଦେଖୁଛନ୍ତି, ମଙ୍ଗଳସୂତ୍ର। ଯେବେଠୁ ମୋ ବେକରେ ମଙ୍ଗଳସୂତ୍ର ସହରୀ ବାବୁ ପିନ୍ଧେଇ ଦେଇଛନ୍ତି, ମୁଁ ସେବେଠୁ ତାଙ୍କ ସାରା ଜୀବନ ପାଇଁ ବାନ୍ଧି ହେଇଯାଇଛି। ଆମ ସମ୍ପର୍କ ଏତେ ନିବିଡ଼ ଯେ ମୁଁ ଚାହିଁଲେ ବି ତାଙ୍କଠୁ ଅଲଗା ହେଇପାରିବିନି ମା। ତମେ କୁହ, ମୁଁ ଶୁଣୁଛି, ମୁଁ ସବୁ ଶୁଣିବି, ମତେ ସତ କୁହ।
ସେ ସତ ଶୁଣିବା ପରେ ତୁ ମତେ ଘୃଣା କରିବା ଆରମ୍ଭ କରିଦବୁ। ନାଇଁ ରୁଦ୍ରି, ମୁଁ ପାରିବିନି, ମୁଁ କିଛି ବି କହିପାରିବିନି, କିଛି ବି ନାହିଁ।
ମତେ ଖାଲି ଏତିକି କହିଦିଅ ମା, ପରିବାର ଲୋକେ ଯୋଉ ଇଚ୍ଛାଧାରୀ ନାଗୁଣୀକୁ ମାରିଛନ୍ତି ସେ କଣ ମୋ ମା ଥିଲା?
ନାଗେଶ, ଛାଡ଼ ନା।
ଚାଲ।
କଣ କରୁଛ ନାଗେଶ? କ'ଣ ହେଇଛି ନାଗେଶ? ତମେ ମତେ ଏମିତି କାହିଁକି ଆଣିଲ? ସବୁ ଠିକଠାକ ଅଛି ତ?
ଆକ୍ଚୁଆଲି ଏ ଲଡୁଟା ମୁଁ ତମ ପାଇଁ ଆଣିଛି। ମୁଁ ଦେଖିଲି ତମେ ଲଡୁ ସମସ୍ତଙ୍କୁ ଖୋଉଛ, କିନ୍ତୁ ତମ ମୁହଁ ତ ମିଠା ହେଇନି, ତ ସେଇଥିପାଇଁ ଭାବିଲି ଏ ଲଡୁଟା ମୁଁ ମୋ ନିଜ ହାତରେ ତମକୁ ଖୁଆଇବି।
ନାଇଁ ନାଗେଶ, ନୋ thanks, ତମେ ଖାଅ, ମୋର ଇଚ୍ଛା ନାହିଁ, ମୋର ଟିକେ ଦେହଟା ଭଲ ଲାଗୁନି।
ଆରେ ଦରକାର ନାହିଁ କେମିତି? କ'ଣ ହେଇଛି ତମ ଦେହକୁ? ଖାଇବ ନା। ଦେଖ, ଏଇଟା ହେଉଛି ଭଗବାନଙ୍କ ପ୍ରସାଦ, ଆଉ ଏମିତିରେ ବି ତମେ ଏଇଟା ବହୁତ ଶ୍ରଦ୍ଧାରେ ବନେଇଥିବ, ତ ଏଇଟାକୁ ତମେ ନ ଚାଖିଲେ କେମିତି ହବ? ଦିଅ, ମୁଁ ନିଜ ହାତରେ ତମକୁ ଖୁଆଇଦେବି।
ହଁ, ସମସ୍ତଙ୍କୁ ଭଲ ଲାଗିଲା। ଆଉ ତା ଛଡ଼ା ସମସ୍ତେ ଚାଖି ସାରିବା ପରେ ମୋର ଆଉ ଚାଖିବାଟା କ'ଣ ଦରକାର ଅଛି କହିଲ? ମୁଁ ତମେ ଖାଅ ହେଲା।
ଆରେ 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 ମଞ୍ଜରୀ, ଦରକାର ନାହିଁ କେମିତି? ଦରକାର ଅଛି ନା, ନିଶ୍ଚୟ ଦରକାର ଅଛି। ତମକୁ ତ ଏଇଟା ଖାଇବାକୁ ପଡ଼ିବ, ମୁଁ ନିଜ ହାତରେ ଖୁଆଇବି, ତମେ ନା କହିବନି ନା। ଆ କର, ଆ କର।
ନାଇଁ ନାଗେଶ, କିଛି ଦରକାର ନାହିଁ।
ନା ନା, ତମକୁ ଖାଇବାକୁ ପଡ଼ିବ, ଟିକେ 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 ଆ କର।
ନାଗେଶ।
ନାଗେଶ, ତମ ମୁଣ୍ଡ ଫୁଣ୍ଡ ଖରାପ ହେଇଯାଇଛି ନା କ'ଣ? ମୁଁ ମନା କଲି ପରା ମୋର ଇଚ୍ଛା ନାହିଁ ବୋଲି, କାହିଁକି ମତେ ଜବରଦସ୍ତି କରୁଛ କହିଲ?
କାହିଁକି ଜବରଦସ୍ତି କରୁଛି ସେଇଟା ଏବେ ତମେ ନିଜେ ବୁଝିପାରିବ। ମୁଁ ଯେତିକି ପଚାରୁଛି ତାର ତମେ ସତ ସତ ଉତ୍ତର ଦିଅ, ଆଉ ତମେ ଥରକରେ ଉତ୍ତର ଦେବ।
କ'ଣ ପଚାରିବ?
ତମେ ମାଙ୍କ ଲଡୁରେ ଭାଙ୍ଗ ମିଶେଇଥିଲ ନା?
ମୁଁ ଇଏ ତମେ କ'ଣ କହୁଛ?
ମଞ୍ଜରୀ, ଉତ୍ତର ଦିଅ, ତମେ ମାଙ୍କ ଲଡୁରେ ଭାଙ୍ଗ ମିଶେଇଥିଲ ନା ନାଇଁ?
ଇଏ ତମେ
ମଞ୍ଜରୀ, ଉତ୍ତର ଦିଅ, ତମେ ମାଙ୍କ ଲଡୁରେ ଭାଙ୍ଗ ମିଶେଇଥିଲ ନା ନାଇଁ?
ନାଗେଶ, ଇଏ ତମେ କ'ଣ କହୁଛ? ମୁଁ ସେମିତି କାହିଁକି କରିବାକୁ ଯିବି କହିଲ? ମୁଁ ସେମିତି। ତମର ସାହସ କେମିତି ହେଲା ନାଗେଶ? How dare you? How dare you? ତମର ସାହସ କେମିତି ହେଲା ମୋ ଉପରକୁ ହାତ ଉଠେଇବା ପାଇଁ? ମାଇଣ୍ଡ ଇଟ୍, ମୁଁ ଯଦି ତମକୁ ଭଲ ପାଇନଥାନ୍ତି ନା, ତାହେଲେ ଏଇ ଥାପ୍ପଡ଼ର ଜବାବ ମୁଁ ତମକୁ ମୋ ଥାପ୍ପଡ଼ରେ ଦେଇଥାନ୍ତି।
ଆରେ ଚୁପ୍! ମତେ ମୋ ପ୍ରଶ୍ନର ଉତ୍ତର ଦରକାର। କୁହ, ତମେ ମାଙ୍କ ଲଡୁରେ ଭାଙ୍ଗ କାହିଁକି ମିଶେଇଥିଲ? ତମର କ'ଣ ପ୍ଲାନ୍ ଥିଲା? ତମେ କ'ଣ ଚାହୁଁଥିଲ?
ମୁଁ କହିଲି ବା ମୁଁ ସେମିତି କିଛି ବି କରିନି। ତମ ମାଙ୍କ ଲଡୁ ମୁଁ କାହିଁକି ଭାଙ୍ଗ ମିଶେଇବାକୁ ଚାହିଁବି କହିଲ?
ଏ ଚୁପ୍! ତମର ଏଇ ମିଛ ଶୁଣିବାରେ ନା ମୋର କୌଣସି ଇଚ୍ଛା ଅଛି ନା ସମୟ ଅଛି। କାହିଁକି ଭାଙ୍ଗ ମିଶେଇଥିଲ ତାର ଉତ୍ତର ମୋ ପାଖରୁ ଶୁଣ। ତମେ ମୋ ମାଙ୍କୁ ପାଗଳି ପ୍ରମାଣିତ କରିବାକୁ ଚାହୁଁଛ, ଠିକ କହିଲା ନାଇଁ?
ମୁଁ ସେମିତି କିଛି ବି କରିନି, କହିଲି ବା ମୁଁ ସେମିତି କିଛି ବି କରିନି।
ଚୁପ୍! ମୋର ତମ ଉପରେ ଟିକେ ବି ଆଉ ବିଶ୍ୱାସ ନାହିଁ। ମତେ ଖାଲି କୁହ, ତମେ ଏମିତି କାହିଁକି କଲ? ମାଙ୍କ ଲଡୁରେ ଭାଙ୍ଗ କାହିଁକି ମିଶେଇଥିଲ? ମତେ ଜବାବ ଦିଅ।
ମୁଁ କହିଲି ବା ମୁଁ ସେମିତି କିଛି ବି କରିନି, ତମକୁ ଶୁଣାଯାଉନି ନା କଣ?
ମୁଁ ଯାହା ପଚାରିଛି ତାର ଜବାବ ଦିଅ ମଞ୍ଜରୀ।
ଆଉ ଲୁଚାଅନି ମା, ଆଉ ଲୁଚେଇକି କିଛି ବି ଲାଭ ନାହିଁ। ମୁଁ ଜାଣିଛି ଯେ ମୋ ମା ଗୋଟେ ଇଚ୍ଛାଧାରୀ ନାଗୁଣୀ ଥିଲା।
ରୁଦ୍ରି, ତତେ ଏସବୁ କିଏ କହିଲା? ତୁ ଏ ବିଷୟରେ କେମିତି ଜାଣିଲୁ? ଚୁପ୍ କାହିଁକି ଅଛୁ, କହୁନୁ କାହିଁକି? କହ ମତେ, ତୁ କେମିତି ଜାଣିଲୁ? ପଚାରୁଛି ପରା ମୁଁ ତତେ କିଛି, କହ ମତେ।
ମା ମରିବା ଆଗରୁ ମତେ ସବୁ କହିଯାଇଥିଲା। ଗୋଟେ ମା ଆଉ ତା ଛୁଆର ସମ୍ପର୍କ ଏଇଠୁ ଆରମ୍ଭ ହୁଏ, ଗର୍ଭରୁ। ମୁଁ ମାନୁଛି ଆଜି ମୋ ମା ଏ ଦୁନିଆରେ ନାହିଁ ସତ, କିନ୍ତୁ ଆଜି ବି ସେ ମୋ ଭିତରେ ଅଛି। ହେଲେ ମା, ମୁଁ ଖାଲି ଏତିକି ଜାଣିବାକୁ ଚାହୁଁଛି, ମୁଁ ଯୋଉମାନଙ୍କ ସହିତ ରହୁଛି, ମୁଁ ଯୋଉମାନଙ୍କୁ ମୋର ପରିବାର ଲୋକ ବୋଲି ଭାବୁଛି, ଯୋଉମାନଙ୍କୁ ମୋ ନିଜର ବୋଲି ଭାବୁଛି, ସେମାନେ କ'ଣ ମୋ ମାର ହତ୍ୟାକାରୀ? ତମକୁ ତମ ପୁଅର ରାଣ, ସତ କହିବ?
ତୋର ଏତେ ସାହସ, ତୁ ମୋ ଉପରେ ହାତ ଉଠେଇଲୁ? ହଁ, ତୁ ମୋ ଉପରେ ହାତ ଉଠେଇଲୁ? ହଁ,
ଛାଡ଼, ଛାଡ଼ ମତେ।
ବୀର, ତାକୁ ଛାଡ଼ିଦେ। ବୀର, କୁହୁକୁ ଛାଡ଼ିଦେ।
ଆଜି ମୁଁ ଏ ଛୋଟ ନାଗୁଣୀର କାହାଣୀ ଶେଷ କରିଦେବି।
ଛାଡ଼ ମତେ।
ମଞ୍ଜରୀ,
ବୀର, ଛାଡ଼ ମତେ, ଛାଡ଼େ।
ନନ୍ଦୁ, ନନ୍ଦୁ,
ନନ୍ଦୁ, ତୁ ଠିକ ଅଛୁ ନା ମୋ ଛୁଆ?
ହଁ, ମୁଁ ଠିକ ଅଛି।
ନନ୍ଦୁ, ତମେ ଠିକ ଅଛ ତ? ହେଲେ ରୁଦ୍ରୀ, ତମେ ଏଠି? ତମେ ତ ଉପରେ ମାଙ୍କ ସହିତ ଥିଲ ନା?
ନାଇଁ ସରି ବାବୁ, ମୁଁ ଏଠି ତଳେ ହିଁ ଥିଲି। ମାଇ, ମାଇ, ମା, ଭାଇ, ମାଇ, ମାଇ।
କୁହୁ।
ମାଇ, ମାଇ, ସେ ବୀର ଗୋଟେ ଇଚ୍ଛାଧାରୀ ଛଞ୍ଚାଣ। ସେ ଆମ ଘରର ସମସ୍ତଙ୍କର କ୍ଷତି କରିବାକୁ ଆସିଛି। ମାଇ, ତାକୁ ବାହାର କରିଦିଅ ଘରୁ।
କୁହ, ତୁ ଏଠିକି ପୁଣି କାହିଁକି ଆସିଛୁ? କଣ ପାଇଁ ଆସିଛୁ ତୁ? ମୁଁ ତୋତେ କଣ ପଚାରୁଛି ପରା, ତୁ ଏଠିକି ପୁଣି କଣ ପାଇଁ ଆସିଛୁ? ତୋର ସାହସ କେମିତି ହେଲା? କିଏ ତୋତେ ଏଠିକି ଡାକିଲା? ତୁ ମୋ କୁହୁ ସହିତ ଏମିତି କିଛି ବି କରିପାରିବୁନି। ତୁ କାହିଁକି ଆସିଛୁ ବୀର? ଯା ଏଠୁ।
ମତେ ଲାଗୁଛି ଆଣ୍ଟି ତମେ ଭୁଲି ଯାଇଛ, ଏ ଘରକୁ ମତେ ତମେ ନେଇକି ଆସିଥିଲ।
ହେଲେ ଭାଉଜ ତ ଜାଣିନଥିଲେ ନା, ସିଏ ଯାହାକୁ ଘରେ ଆଣି ରଖିଛନ୍ତି ସିଏ ଗୋଟେ ଇଚ୍ଛାଧାରୀ ଛଞ୍ଚାଣ ବୋଲି।
ତମେମାନେ ୟାଙ୍କୁ ଯେତିକି ସରଳ ବୋଲି ଭାବୁଛ, ଇଏ ସେତିକି ସରଳ ନୁହେଁ। ଇଏ ଭଲ ଭାବରେ ମୋ ସତ ଜାଣିଛି।
ମା, ଇଏ ବୀର ଏମିତି କ'ଣ କହୁଛି? ଇଏ ଯାହା କହୁଛି ମିଛ କହୁଛି ନା ମା? ମା କୁହ, ଇଏ ଯାହା କହୁଛି ମିଛ କହୁଛି ନା? ମା କୁହ ନା, ଇଏ ଯାହା କହୁଛି ମିଛ ନା?
ସେ ମିଛ କହୁନାହାନ୍ତି ସହରିବାବୁ, ମା ସବୁ ଜାଣିଥିଲେ। କିନ୍ତୁ ମା ଗୋଟେ ମହତ୍ଵ ଉଦ୍ଦେଶ୍ୟ ପାଇଁ ବୀରକୁ ଏ ଘରକୁ ଡାକିଥିଲେ, ଆମ ଘରେ ଯୋଉ ଇଚ୍ଛାଧାରୀ ନାଗୁଣୀ ଅଛି ତାକୁ ଧରିବା ପାଇଁ।
ମା, ତମେ ଏମିତି କେମିତି କରିପାରିଲ ମା? ତମେ ଭଲ ଭାବରେ ଜାଣିଛ ଏ ବୀରକୁ ମୁଁ ପ୍ରଥମରୁ ପସନ୍ଦ କରେନି। ସେ ଆସିବା ପରେ ଏ ଘରେ କେତେ ସମସ୍ୟା ହେଇଛି। ତମେ ଏସବୁ ଜାଣିବା ପରେ ବି ତମେ ତାକୁ ଏ ଘରେ ଆଶ୍ରୟ ଦେଇଥିଲ।
ସହରିବାବୁ, ତମେ ଟିକେ ବୁଝିବାକୁ ଚେଷ୍ଟା କର, ଏଥିରେ ମାଙ୍କର କିଛି ବି ଦୋଷ ନାହିଁ। ସେ ତ ସମସ୍ତଙ୍କର ଭଲ ଚାହୁଁଥିଲେ।
ବାহ, ଏଠି ତ ସମସ୍ତେ ସାଧୁ, ଚୋର ବୋଲି କେହି ନାହାନ୍ତି। ସମସ୍ତେ ମହାନ ହେବାକୁ ଚେଷ୍ଟା କରୁଛନ୍ତି ଆଉ ପରସ୍ପର ପାଇଁ ଜୀବନ ଦେବା ପାଇଁ ପ୍ରସ୍ତୁତ। ଆରେ ତମମାନଙ୍କର ଅଭିନୟ ଦେଖିକି ମୋ ଆଖିରେ ତ ଲୁହ ଗଡ଼ି ପଡୁଛି। ହେଲେ ଏବେ ମୋ ପାଳି, ମୁଁ ତମମାନଙ୍କୁ ମୋ ଅସଲି ରୂପ ଦେଖେଇବି। ଏବେ ତମେମାନେ ମୋର ଅଭିନୟର ଆଉ ଗୋଟେ ଝଲକ ଦେଖିବ।
ଓମ୍ ନମଃ ଶିବାୟ, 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 ଓମ୍ ନମଃ ଶିବାୟ। ତୁ ଯାହାକୁ ଆମର ଦୁର୍ବଳତା ଭାବୁଛୁ ସେଇଟା ହିଁ ଆମ ଶକ୍ତି ବୀର। ଏ ପରିବାରର ଏକତା ହିଁ ଆମର ଶକ୍ତି। ମନେ ରଖ, ତୁ ମୋ ପରିବାର କିଛି ବିଗାଡ଼ି ପାରିବୁନି, କିଛି ବି ନୁହେଁ।
ମୁଁ ଯେମିତି ବି ହେଲେ ତତେ ହାସଲ କରିବି।
ନା।
ନା ତୁ ମତେ ଛୁଇଁ ପାରିବୁ, ନା ମୋର ପରିବାର ଲୋକଙ୍କୁ, କାହିଁକି ନା ଆମକୁ ରକ୍ଷା କରୁଛନ୍ତି ଆମର ଇଷ୍ଟ ଦେବତା ଶିବ ଶମ୍ଭୁ।